ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ମାମଲାରେ ସମ୍ପୃକ୍ତ ବଣ୍ଟି ବବଲି ଯୋଡ଼ି ତଥା ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଘର ଏବଂ ଅଫିସରେ ଏବଂ ଅନ୍ୟାନ୍ୟ ସ୍ଥାନରେ ବି ରେଡ୍ କରୁଛି ଆୟକର ବିଭାଗ। ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ଆୟକର ବିଭାଗ ରେଡ୍ କରୁଥିବାର ସୂଚନା ଆସୁଛି। 2018ରେ ମନୋଜକୁ ବିବାହ କରିଥିଲେ ବାଲିଗୁଡ଼ାର ଏବଂ ସେ ବାଲିଗୁଡ଼ାରୁ, କିନ୍ତୁ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଥିବା କୁହାଯାଉଛି। ତେବେ ଆଜି ମନୋଜଙ୍କର ବାଲିଗୁଡ଼ା ସ୍ଥିତ ଘରେ ଆୟକର ବିଭାଗର 20ରୁ ଅଧିକ ଅଫିସର ମିଳିତ ଭାବେ ଚଢ଼ାଉ କରୁଛି ଭିଜିଲାନ୍ସ। ଏହି ମାମଲାରେ ମନୋଜଙ୍କର କି ସମ୍ପୃକ୍ତି ରହିଛି ସେ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏ ସମ୍ପର୍କରେ ମନୋଜ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ବି ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଚନ୍ଦନ, ରାଜଧାନୀରେ ଇଏ ଯୋଉ ହାଇ ପ୍ରୋଫାଇଲ ଠକେଇ ଯାହାକୁ ନେଇ ଖୁବ୍ ଚର୍ଚ୍ଚା, ବଣ୍ଟି ବବଲି ଯୋଡ଼ି ଅର୍ଥାତ୍ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି, କିନ୍ତୁ ତା ସହିତ ମନୋଜ ଆଚାର୍ଯ୍ୟ ଯିଏ ରହିଛନ୍ତି ତାଙ୍କ ଘରେ ରେଡ୍ କାହିଁକି?
ଦେଖନ୍ତୁ, ଆୟକର ବିଭାଗ ପକ୍ଷରୁ ଯୋଉ ରେଡ୍ କରାଯାଉଛି, ରେଡ୍ରେ ମନୋଜ ଆଚାର୍ଯ୍ୟଙ୍କର ସମ୍ପୃକ୍ତି ଆଜି ଭୟାନକ ଆସିଛି। କାରଣ ବର୍ତ୍ତମାନ ସ୍ଥିତିରେ ଯଦି କୁହାଯିବ ଯେ ଏ ପର୍ଯ୍ୟନ୍ତ ଆଲୋଚନା ହେଉଥିଲା ଯେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ପତି ପତ୍ନୀ ବୋଲି, ଏବେ ଇଏ ଭୟଙ୍କର ତଥ୍ୟ ଆମେ ଖୋଲୁଛୁ ଯେ ମନୋଜ ଆଚାର୍ଯ୍ୟ ଗତ 2020 ମସିହା ଜୁଲାଇ ମାସରେ ହଂସିତା ଅଭିଲିପ୍ସା, ଯାହାଙ୍କର ନାଁ ବିଷ୍ଣୁପ୍ରିୟା ଚାନ୍ଦ, ତାଙ୍କୁ ବିବାହ କରିଥିଲେ, କୋର୍ଟ ମ୍ୟାରେଜ କରିଛନ୍ତି ଏବଂ ତା ପତି ପତ୍ନୀ ଉଭୟ ଅଛନ୍ତି। ଏବେ ବି ତାଙ୍କର କୌଣସି ଛାଡ଼ପତ୍ର ହୋଇନାହିଁ ବିଧିବଦ୍ଧ ଭାବେ। ଏବେ ବି ମନୋଜ ଆଚାର୍ଯ୍ୟ ତାଙ୍କ ସ୍ତ୍ରୀ ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ମନୋଜ ଆଚାର୍ଯ୍ୟଙ୍କର ସମସ୍ତ ଡକୁମେଣ୍ଟ ଠାରୁ ଆରମ୍ଭ କରିକି ସମସ୍ତ ଯୋଉ ରହିଛି ରାଜନୈତିକ ଚିଠା ଠାରୁ ଆରମ୍ଭ କରିକି ସବୁ କିଛି କାର୍ଯ୍ୟକଳାପ ଭୁବନେଶ୍ୱରର ଏଇ ରଘୁନାଥପୁର ଅଫିସରେ ହିଁ ହଉଥିଲା। ଏବଂ ମନୋଜ ଆଚାର୍ଯ୍ୟ ଶୋକେସ୍ ଭାବେ ହଂସିତା ଅଭିଲିପ୍ସାକୁ ଭୁବନେଶ୍ୱରରେ ୟୁଜ୍ କରିବା ସହିତ କୋଟି କୋଟି ଟଙ୍କାର ଟେଣ୍ଡର ନେଉଥିଲେ। ଏ କଥାଟି ଆୟକର ବିଭାଗ ବର୍ତ୍ତମାନ ଜାଣିବାକୁ ପାଇବା ସହିତ ମନୋଜ ଆଚାର୍ଯ୍ୟଙ୍କର ଯୋଉ ରହିଛି ବାଲିଗୁଡା ସ୍ଥିତ ଘରେ ମଧ୍ୟ ଆଜି ରେଡ୍ କରିଛି। ଯୋଉ 12ଟି ସ୍ଥାନରେ ରେଡ୍ ହଉଛି, ସେଥିମଧ୍ୟରୁ ମନୋଜ ଆଚାର୍ଯ୍ୟଙ୍କର ବାଲିଗୁଡା ସ୍ଥିତ ଘରେ ମଧ୍ୟ ରେଡ୍ କରିଛି ଆୟକର ବିଭାଗ। କାରଣ ହଉଛି ଯେ ଛତିଶଗଡରେ TSL ନାମକ ଏକ କମ୍ପାନୀ ଦ୍ଵାରା ମନୋଜ ଆଚାର୍ଯ୍ୟ କୋଟି କୋଟି ଟଙ୍କାର ଟେଣ୍ଡର କାର୍ଯ୍ୟ ନେଇଛନ୍ତି, ଯାହାକି ବେଦାନ୍ତ କମ୍ପାନୀର CSR ଆକ୍ଟିଭିଟିଜର କାମ, ଯାହାକି ହଂସିତା ଅଭିଲିପ୍ସା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କ ଦ୍ଵାରା ଏ କାର୍ଯ୍ୟଟି ହାତେଇଛନ୍ତି ମନୋଜ ଆଚାର୍ଯ୍ୟ, ଯୋଉଥିରେ କୋଟି କୋଟି ଟଙ୍କାର ଯୋଉ ରହିଛି ଟ୍ରାଞ୍ଜାକ୍ସନ ନେଇକି ବର୍ତ୍ତମାନ ଆୟକର ବିଭାଗ ତଥ୍ୟ ମଧ୍ୟ ପାଇଛି। ଏ ପର୍ଯ୍ୟନ୍ତ ବି ରେଡ୍ ଜାରି ରହିଛି। ଆସନ୍ତାକାଲି ମଧ୍ୟ ମନୋଜ ଆଚାର୍ଯ୍ୟଙ୍କ ଘରେ ରେଡ୍ ଜାରି ରହିବ ବୋଲି ଯାହା ଆୟକର ବିଭାଗ ପକ୍ଷରୁ ଜଣାପଡିଛି।
ଆଚ୍ଛା, ଆପଣ ଯାହା କହିଲେ ଯେ ବିଷ୍ଣୁପ୍ରିୟା ହଂସିତା ଅଭିଲିପ୍ସାଙ୍କ ନାଁ, ସିଏ କଣ ତାଙ୍କର ଅରିଜିନାଲ ନାଁ ଏବଂ ହଂସିତା ଇଏ ତାଙ୍କ ନାଁ ନା ପରବର୍ତ୍ତୀ ସମୟରେ ଯେତେବେଳେ ସେ ବବଲି ହେଲେ ସେତେବେଳେ ଇଏ ନାଁ ବି ଚିନ୍ତା କଲେ, ଚରିତ୍ର ସହିତ ନୂଆ ନାଁ ବି ଆସିଲା?
ଦେଖନ୍ତୁ ରାଜଶ୍ରୀ, ଗୋଟିଏ କଥା ଯେ 2017ରେ ଯେ ବିଷ୍ଣୁପ୍ରିୟା ଚାନ୍ଦ ଥିଲେ ଏବଂ ନର୍ଲା ଅଞ୍ଚଳରୁ ଯିଏ ସମିତି ସଭ୍ୟ ଭାବେ ଜିତିଥିଲେ, ଯିଏ ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲେ ଆଜି ପ୍ରାଇମ ଟାଇମରେ ଯେ କୋଉ ଭଳି ଭାବେ 2018 ମାର୍ଚ୍ଚ 26 ତାରିଖରେ ଯୋଉ ସରପଞ୍ଚ ସମିତି ସଭ୍ୟ ଆନ୍ଦୋଳନକୁ ମଧ୍ୟ ଆସି PMGରେ ପୋଲିସର ଲାଠି ପ୍ରହାର ଖାଇଥିଲେ, ସେ ସମୟରେ ତାଙ୍କର ଯାହା ଶରୀର ଥିଲା ସେ ଶରୀରକୁ ପରବର୍ତ୍ତୀ ସମୟରେ ପ୍ଲାଷ୍ଟିକ ସର୍ଜରୀ କରି ଚେଞ୍ଜ କରିବା ସହିତ ରୂପ ଚେଞ୍ଜ କରିଛନ୍ତି, ନାମ ପରିବର୍ତ୍ତନ କରିଛନ୍ତି। ବିଷ୍ଣୁପ୍ରିୟା ଚାନ୍ଦରୁ ପରବର୍ତ୍ତୀ ସମୟରେ ହର୍ଷିତା ମିଶ୍ର, ହର୍ଷିତା ମିଶ୍ରରୁ ସିଧାସଳଖ ଭାବେ ହଂସିତା ଅଭିଲିପ୍ସା।
ଚନ୍ଦନ, ଯାହା କୁହାଯାଏ ଯେ ସମାଜରୁ ହିଁ ଫିଲ୍ମ ନିର୍ମାଣ କରାଯାଏ, ଇଏ ତ କୌଣସି ଫିଲ୍ମ ଠାରୁ କମ ନୁହେଁ।
ଇଏ ନୁହେଁ, କାରଣ ଇଏ ଯଦି ଆମେ ଦେଖିବା ଯେ ଇଏ ଫିଲ୍ମ ବି ବହୁତ ହିଟ୍ ବର୍ତ୍ତମାନ ଚାଲିଛି। ଇଏ ଫିଲ୍ମ ବର୍ତ୍ତମାନ ନିଶ୍ଚିତ ଭାବେ ରାଜଧାନୀରୁ ନର୍ଲା, ନର୍ଲାରୁ ନୂଆଦିଲ୍ଲୀ, ନୂଆଦିଲ୍ଲୀରୁ ସିଧାସଳଖ ଭାବେ କନ୍ଧମାଳ, ଆମେ ଯଦି ଦେଖିବା ଯେ କଳାହାଣ୍ଡିରୁ କନ୍ଧମାଳ, ଏଇ ସବୁ ରୁଟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ହଂସିତା ଅଭିଲିପ୍ସା ଓରଫ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହର୍ଷିତା ମିଶ୍ର, ମନୋଜ।
ହଂସିତା ଅଭିଲିପ୍ସାରୁ ବିଷ୍ଣୁପ୍ରିୟା, ପୁଣି ପ୍ଲାଷ୍ଟିକ ସର୍ଜରୀ କରି ଚେହେରା ବଦଳାଇବା, ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ସମ୍ପର୍କୀୟ ବୋଲି ପରିଚୟ ଦେବା, ଲୋକଙ୍କୁ ଠକିବା, ଚୁନା ମାରିବା ଆଉ ଶେଷରେ ଧରା ପଡ଼ିବା। ଏବଂ ଏବେ ଇଏ ନୂଆ କ୍ୟାରେକ୍ଟର, ପ୍ରକୃତରେ ଯିଏ ପୁରୁଣା ଥିଲେ, ପ୍ରକୃତରେ ଯିଏ ତାଙ୍କ ସ୍ୱାମୀ ଏବେ ବି ଅଛନ୍ତି ମନୋଜ ଆଚାର୍ଯ୍ୟ, କିନ୍ତୁ ଆୟକର ବିଭାଗ ନଜରରେ ଇଏ ନୂଆ ଏଣ୍ଟ୍ରି ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।